ଜାଣି ଆଶ୍ଚର୍ଯ୍ୟ ହେବେ, ସାରା ଭାରତବର୍ଷରେ ଲୋକେ ଜାଳି ପୋଡ଼ିଦେଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। ସାରା ଭାରତବର୍ଷ ଆଜି ମାନୁଛନ୍ତି ଦୀପାବଳୀ ପର୍ବ। ଆଜି ସମସ୍ତ ପରିବାରରେ ସମସ୍ତ ଲୋକ ଦୀପ ଜାଳି ଦୀପାବଳି ମାନିବା ସହିତ ବାଣ,ରୋଷଣୀ, ରକେଟ, କୁମ୍ପି ଇତ୍ୟାଦି ବିଭିନ୍ନ କିଶମର ବାଣ କିଣି ଫୁଟାଇଥାନ୍ତି। ସତ କହିବାକୁ ଗଲେ ଦୀପାବଳି ହେଉଛି ଆଲୋକର ପର୍ବ। ଯେତେବେଳେ ଶ୍ରୀ ରାମଚନ୍ଦ୍ର, ଶ୍ରୀ ଲକ୍ଷ୍ମଣ ଏବଂ ମାତା ସୀତା ତାଙ୍କର ୧୪ ବର୍ଷ ବନବାସ ସମ୍ପୂର୍ଣ୍ଣ କରି ଅଯୋଧ୍ୟାକୁ ଆଗମନ ହେଉଥାନ୍ତି, ସେତେବେଳେ ସାରା ଭାରତବର୍ଷ ଆଲୋକମାନେ ଦୀପ ଜାଳି ସେମାନଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ଏବେ ଦୀପ ସହିତ ବାଣ ଫୁଟାଉଛନ୍ତି। ଥରେ ଆପଣମାନେ ଭାବି ଦେଖିଲେ, ଅତି କମରେ ଗୋଟିଏ ପରିବାରରେ ଥରକରେ ୫୦୦ ଟଙ୍କାର ବାଣ ଫୁଟାଇ ପୋଡ଼ି ଦେଉଛନ୍ତି। ତାହେଲେ ହିସାବ କରନ୍ତୁ ତ, ଆମ ରାଜ୍ୟରେ ସାଢେ ଚାରି କୋଟି ଲୋକମାନେ ପାଖାପାଖି ଏକ କୋଟି ପରିବାର, ତାହେଲେ ଏକ କୋଟି ଗୁଣନ ୫୦୦ ଟଙ୍କା ଅର୍ଥାତ୍ ୫୦୦ କୋଟି ଟଙ୍କାର ବାଣ ମାତ୍ର କେତେ ଘଣ୍ଟାରେ ଲୋକ ପୋଡ଼ି ସାରି ଦେଉଛନ୍ତି। ଯଦି ସେହି ଟଙ୍କାକୁ ଏକଜୁଟ କରି ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଆଯାଆନ୍ତା, ତାହେଲେ କେତେ ଗରିବ ପରିବାର ଉପକାର ପାଆନ୍ତେ। Bureau report, Anudhyan TV.